ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଏଠି ଖତ ଆଉ ଇଏ ମିଶା ଚାଲିଛି, ଗଛ ଲାଗିବ ବୋଲି ଉପରେ। ଆଉ ସେଠି ବାପା ହେରିକା କାମ କରୁଥିଲେ। ଆମେ ଦୁଇ ଜଣ ମନ୍ଦିର ପଳେଇ ଆସିଲୁ, କାରଣ ଚତୁର୍ଦ୍ଦଶୀ ଥିଲା, ତ ସେଥିଲାଗି ମନ୍ଦିର ପଳେଇ ଆସିଛୁ ଆମେ ଦୁଇ ଜଣ। ଇଏ ଏଥିରେ ଫୁଟଉଥିଲେ ଚାରିଆଡ଼େ ବନ୍ଧୁକ, ଏବେ ମୋତେ ଦେଇ ଦେଇଛନ୍ତି, ମୁଁ ଟିକେ ଫୁଟଉଛି। ମୋତେ ବାକି ଡର ଲାଗୁଛି ଫୁଟେଇଲା ବେଳକୁ। ଇଏ ଏଠି ଲିଚୁ ଲଗା ଲଗି କରୁଛନ୍ତି। ଲିଚୁ ଲାଗିନଥିଲା ତ ଏବେ ଲଗା ଲଗି ସବୁ କରୁଛନ୍ତି ଲିଚୁ।
ଏଇଠି ଥୋଇଦେବା।
ଏଇଠି ଗୋଟେ ଥୋଇଦେଉନ।
ହୁଁ, ନାଇଁ, ସାଡ଼େ ଦେଇଦେବା। ହଁ, ତା କତିକି ଲଗେଇଦେବା ଆଉ ଗୋଟେ।
ସେମିତି ଥୋଇଲେ କହୁଛ ପାଣି ଯିବନି ନା କ'ଣ?
ହୁଁ।
ପାଣି ଅଳ୍ପ ଯାଉ, ଏପଟକୁ ପାଣି ବେଶୀ ଗଲେ ଭଲ। ଦେଖନ୍ତୁ, ଯେଉଁ ଖତ ଆସିଥିଲା ତା ୟାକୁ ଏବେ ଗଛ ଲଗା ହେଉଛି, ଆଳୁ ଗଛ ନୂଆ ଟେକ୍ନିକ୍ରେ ଲଗା ହେଉଛି। ଦେଖିବା କ'ଣ ହେଉଛି, ଫଳିଲେ ଜଣାପଡ଼ିବ।
ଏଇଟା ଛୋଟ ଖଟ ଦୁଇଟା କରିଦେବା।
ହୁଁ।
ଏଇଟା ବି କାଟି ହବ। ଏଇ ଆଡ଼େ ସାଡ଼େ ଚାରିଆଡ଼େ ଏ କାଟି ହବ, କାଟ। ଏଇଟା ବି ହବ।
10ଟା ତ ହେଲା, ଆଉ ଗୋଟେ ଅଖା କଲେ ଫୋଡ଼ ବାହାରିବ, ନହେଲେ ନାହିଁ, ସବୁ ଗୋଟେ ନେଇଯିବ। ଏ 10ଟା ହେଲାନି କଥା।
ହୁଁ ହୁଁ। ଚାଉଳ ଗୁଣ୍ଡ ନା କ'ଣ?
ଖାଇବା ଦିଆ।
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ସାର ଦିଆହେଇଛି, କହୁଛନ୍ତି ଚାଉଳ ଗୁଣ୍ଡ ଦିଆହେଇଛି।
ପୁରା ଚାଉଳ ଗୁଣ୍ଡ ଭଳିଆ ଦେଖାଯାଉନି।
ଧନ୍ୟରେ ବାବୁଲା ନା ଝିଅ।
ଆରେ, ଯିଏ ହଠାତ୍ କିନା ଦେଖିବ ଚାଉଳ ଗୁଣ୍ଡ ଭାବିବ, ସେ କାହିଁ ଭାବିବ ସାର। ମୁଁ ଦିଆ ହୁଏ ବୋଲି।
ଆଳୁ ନଗା ହବ, ଚାଉଳ ଗୁଣ୍ଡ ଦିଆହେଇଛି।
ମୁଁ ଭାବିଲି।
ସେଥିରେ କଣ କୁକୁଡ଼ା ଛୁଆ ଜନ୍ମ ହବ? କହୁଛି ଚାଉଳ ଗୁଣ୍ଡ ଦିଆହେଇଛି।
ତା ଚାଉଳ ଯାହା କହି ହରଡ଼ ଡାଲି ହରିକା ସାର।
ହାଇ ଦେଖ, ସିଏ ବି ଆସି ପଚାରିଲେ। ହାଁ।
ସାର କଣ ଏବେଠୁ ଦେଇଦଉଛ?
ଆଳୁରେ ତଳେ ଦିଆ
ଆଳୁ ପା ନଗେଇକି ତଳେ ସାର ଦିଆ ହେଇଯିବ।
ଦେଇ ହବନି।
ଆଳୁ ବିଲ ମାଟି ସିଆରା ହବ, ସିଆରା ହେଇଗଲା, ସାର ପଡ଼ିଯିବ ସିଆରା। ତାପରେ ଖାଲି ଏମିତି ହାତ ଏମିତି ଚଲେଇଦେବେ, ମାଟି ଟିକେ ଇଏ ହେଇଗଲା।
ଆଳୁ ଥୋଇଦେବେ।
ତାପରେ ଆଳୁ ଥରେ, ତାପରେ ପାଣି।
କଣ କରିବି?
ଦେଖିବା।
କ'ଣ ହେଉଛି ୟୁଟ୍ୟୁବରେ ଥରେ ଦେଖେଇଲା ସେଦିନ, ପୁଳା ପୁଳା ଆଳୁ ବାହାରୁଛି।
କାମ ସରିଗଲା, ଟିକେ ପଳେଇ ଆସିଥିଲୁ ସାଲେପୁର, କାରଣ ବାଣ ଆଉ ଦୀପ ହରିକା କିଣାକିଣି କରିବାର ଥିଲା, ତ ପଳେଇ ଆସିଥିଲୁ। ଏଠି ଦୀପ ବି କିଣିଦେଲୁ।
ଚାରିମୁଖୀ ଦୀପ ଗୋଟେ ଦେଇଦିଅ। ଚାରିମୁଖୀ ଦୀପ ଗୋଟେ ଦେଇଦିଅ।